ଆରମ୍ଭ କରିବା ପଲସାର 8। ପଲସାର 8ରେ ଆମର ପ୍ରଥମ ପ୍ରସଙ୍ଗ ହେଉଛି ମୋଦିଙ୍କ ଟିକା ପ୍ଲାନ। ଦର୍ଶକ ବନ୍ଧୁ, ଆସନ୍ତା 16 ତାରିଖରୁ ଦେଶରେ ଆରମ୍ଭ ହେବ ବିଶ୍ୱର ସବୁଠାରୁ ବଡ଼ ଟିକାକରଣ କାର୍ଯ୍ୟକ୍ରମ। ତା ପୂର୍ବରୁ ଆଜି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, ଦୁଇଟି ସ୍ୱଦେଶୀ ଟିକା ଜରିଆରେ ଆରମ୍ଭ ହେବ ବିଶ୍ୱର ବଡ଼ ଟିକାକରଣ। ଟିକାକରଣ ସମସ୍ତ ତଥ୍ୟ କୋୱିନ୍ ପ୍ଲାଟଫର୍ମରେ ଉପଲବ୍ଧ ରହିବ। ଟିକାକରଣ ପରେ ଲାଭାର୍ଥୀଙ୍କୁ ଏକ ଡିଜିଟାଲ ସାର୍ଟିଫିକେଟ୍ ଦିଆଯିବ। ଦ୍ୱିତୀୟ ଡୋଜ୍ ପରେ ମଧ୍ୟ ଫାଇନାଲ ସାର୍ଟିଫିକେଟ୍ ପ୍ରଦାନ କରାଯିବ ବା ଜାରି କରାଯିବ। କେବଳ ଏତିକି ନୁହେଁ, ଆଗକୁ ଆଉ ଚାରିଟି ଟିକା ଆସିବ, ଯାହାର ବିକାଶ କାମ ଚାଲିଛି। ତେବେ କୋଭିସିଲ୍ଡ ଏବଂ କୋଭ୍ୟାକ୍ସିନ୍କୁ ବିଶ୍ୱର ସବୁଠାରୁ ଶସ୍ତା ଏବଂ ପ୍ରଭାବୀ ଟିକା ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଅନ୍ୟ ଦେଶର ଟିକା ଉପରେ ନିର୍ଭର କରିଥିଲେ ଦେଶ ଅସୁବିଧାରେ ପଡ଼ିଥାନ୍ତା। ସୂଚନା ମିଳିଛି, ଆଜିର ବୈଠକରେ ରାଜନେତାଙ୍କୁ ଚେତାଇ ଦେଇଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, କୋଭିଡ ଟିକା ପାଇବାକୁ ବ୍ୟଗ୍ର ହୁଅନ୍ତୁ ନାହିଁ, ପାଳି ଆସିବାକୁ ଅପେକ୍ଷା କରନ୍ତୁ। ପ୍ରଧାନମନ୍ତ୍ରୀଙ୍କର ଆଜି ଆଲୋଚନା କେତେ ମହତ୍ୱପୂର୍ଣ୍ଣ ଥିଲା, କେତେ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ଏ ସମ୍ପର୍କରେ ପ୍ରକୃତରେ ବିଭିନ୍ନ ମହଲରେ ଖାସ କରିକି ଦେଶବାସୀଙ୍କ ପାଖକୁ କ'ଣ ବାର୍ତ୍ତା ଯାଇଛି, ତା ଉପରେ ଆମେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଡକ୍ଟର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ। ସାର୍, ଆପଣଙ୍କୁ ସ୍ୱାଗତ କରିବି। ପ୍ରଧାନମନ୍ତ୍ରୀଙ୍କର ଆଜିର ଆଲୋଚନା କେତେ ମହତ୍ୱପୂର୍ଣ୍ଣ, କେତେ ଗୁରୁତ୍ୱପୂର୍ଣ୍ଣ ଥିଲା ବୋଲି ଆମେ କହିପାରିବା ଏବଂ ଖାସ କରିକି ଦେଶବାସୀଙ୍କ ପାଖରେ ଏବଂ ରାଜ୍ୟ ଭିତରେ ଯେଉଁ ଡାଉଟ୍ସ ରହିଥିଲା, ଏ ଆଲୋଚନା ମାଧ୍ୟମରେ ତାହା ଦୂର ହୋଇପାରିବ, ଆମେ ଆଶା କରିପାରିବା?
ନିଶ୍ଚିତ ଭାବରେ ତ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ସଂଘୀୟ ବ୍ୟବସ୍ଥାରେ ସବୁ ରାଜ୍ୟମାନଙ୍କୁ କନଫିଡେନ୍ସକୁ ନେଇ କିଭଳି ଭାବରେ ଟୀକାକରଣ ପ୍ରକ୍ରିୟା ସୁରୁଖୁରୁରେ ହେଇପାରିବ, ତା ପାଇଁ ଆଜି ଥିଲା ଏ ପ୍ରୟାସ ଏବଂ ଏହା ସଫଳ ହେଇଛି ବୋଲି ଆମେ କହିବା। ଆଗାମୀ ଦିନରେ ଯେଉଁଭଳି ଭାବେ ଓଡ଼ିଶା ସରକାର ପ୍ରସ୍ତୁତ କରିଛନ୍ତି, ଆଜି ମଧ୍ୟ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ଆମେ 160 ପ୍ରସ୍ତୁତ ହେଇସାରିଛୁ, ଯେଉଁମାନେ ଟୀକା ଦେବେ, ଯେଉଁମାନେ ଟୀକା କେନ୍ଦ୍ରରେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିବେ, ଯେଉଁମାନେ ଟୀକାର ସଂରକ୍ଷଣ କରିବେ, ଯେଉଁମାନେ ଟୀକା ସ୍ଥାନାନ୍ତର କରିବେ, କଭଳି ଭାବରେ କୋଲ୍ଡ ଚେନ୍ ମେଣ୍ଟେନ ହବ, ସବୁ ପ୍ରସ୍ତୁତି ସରିଯାଇଛି, ତାର ରିହର୍ସାଲ ମଧ୍ୟ ସରିଯାଇଛି। ଏଇଭଳି ପରିପ୍ରେକ୍ଷୀରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନଙ୍କ ସାଙ୍ଗରେ ପ୍ରଧାନମନ୍ତ୍ରୀ ଆଜି କଥା ହେଇ ଶୃଙ୍ଖଳାଗତ ଟୀକାକରଣ କେମିତି ହେଇପାରିବ ତା ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଡକ୍ଟର ଚୌଧୁରୀ, ଏତେ ବଡ଼ ଟୀକାକରଣ ହେଉଛି ଯେଉଁଠି ଏତେ ଲୋକଙ୍କର ସମ୍ପୃକ୍ତି ରହିବ, ଅନେକ ଲୋକ ଭ୍ୟାକ୍ସିନେସନ ପରିଚାଳନାରେ ନିଜର ସମ୍ପୃକ୍ତି ଜାହିର କରିବେ ବା ସାମିଲ ହେବେ, ଅନେକ ଲୋକ ଏଥିରେ ସହଯୋଗ କରିବେ, ଆପଣଙ୍କୁ ଲାଗୁନାହିଁ ଏଇ ପୁରା ପ୍ରକ୍ରିୟା ଅନ୍ୟ ଦେଶମାନଙ୍କ ପାଇଁ ଗୋଟେ ଉଦାହରଣ ରହିବ?
ନିଶ୍ଚିତ ଭାବରେ ସାରା ବିଶ୍ୱରେ ଭାରତ ସବୁବେଳେ ଆଗରେ ରହିଛି କୋଭିଡ ପରିଚାଳନାରେ। କୋଭିଡ ମୃତ୍ୟୁ ହାରରେ ମଧ୍ୟ ରାଜ୍ୟ ଦୃଷ୍ଟିରୁ ଆମେ ବହୁତ କମରେ ଅଛୁ ଏବଂ ଭାରତ ମଧ୍ୟ ବିଶ୍ୱରେ ବହୁତ କମରେ ଅଛି। ତେଣୁ ଯେଉଁଭଳି ଭାବରେ ଆମେ କୋଭିଡ ପରିଚାଳନାକୁ ସାହସର ସହିତ ଉଚିତ ସମୟ ଅନୁପଯୋଗୀ ପଦକ୍ଷେପ ସହିତ ପରିଚାଳନା କଲୁ, ଠିକ ସେଇଭଳି ଭାବରେ ଧୈର୍ଯ୍ୟର ସହିତ ଆମକୁ ଅପେକ୍ଷା କରିବାକୁ ପଡିବ। ଇଏ ଫେଜ 1 ମାତ୍ର ଆରମ୍ଭ ହେଲା ମାସ୍ ଟୀକାକରଣର, ତା ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକରୁ ଅଧିକା ଟୀକା ସଂଖ୍ୟା ଆସିବ ଏବଂ ଯେଉଁଭଳି ଭାବରେ ଆଜି କହିଛନ୍ତି ଯେ ଆହୁରି 4ଟି ଟୀକା ପାଇପଲାଇନରେ ଅଛି, ତାକୁ ମଧ୍ୟ ଏପ୍ରୁଭାଲ ଦେବାର ପ୍ରୋସେସ ଆରମ୍ଭ ହେଇଗଲାଣି। ତେଣୁ ଭ୍ୟାକ୍ସିନ ପ୍ରଡକ୍ସନ ଆଉ ଭ୍ୟାକ୍ସିନ ସର୍କୁଲେସନରେ ଆଗାମୀ ଦିନରେ ସାରା ବିଶ୍ୱ ପାଇଁ ଭାରତ ଉଦାହରଣ ହବ।
ଡକ୍ଟର ଚୌଧୁରୀ, ଟୀକାକୁ ନେଇକରି ଏବେ ବି ଲୋକଙ୍କ ମନରେ ଟିକେ ଦ୍ୱନ୍ଦ୍ୱ ରହୁଛି। ଅନେକ ଲୋକ ଭାବୁଛନ୍ତି ଏହି ଟୀକା ନେଲେ ପାର୍ଶ୍ୱ ପ୍ରତିକ୍ରିୟା ହେବ ବୋଲି। ଆପଣଙ୍କୁ ଲାଗୁଛି ପ୍ରକୃତରେ ଏ ଦ୍ୱନ୍ଦ୍ୱ ଲୋକଙ୍କ ଠାରୁ ବର୍ତ୍ତମାନ ଦୂରେଇବାକୁ ପଡ଼ିବ ବା ଦୂର କରିବାକୁ ପଡ଼ିବ ଏବଂ ଏ ଆଶା କରିପାରିବା କି ପ୍ରାଥମିକ ପର୍ଯ୍ୟାୟରେ ଭ୍ୟାକ୍ସିନେସନ ପରେ ପରେ ଲୋକଙ୍କର ଏହି ଧାରଣା ବି ଦୂର ହୋଇଯିବ?
ନିଶ୍ଚିତ ଭାବେ ଆପଣ ଯଦି 30 ବର୍ଷ ତଳର ଇତିହାସକୁ ଦେଖିବେ, ଅନେକ ଲୋକ ଅଛନ୍ତି ଯେଉଁମାନଙ୍କର ହାତରେ ଏବେ ବି ଛୋଟ ଛୋଟ ସ୍କିନରେ ଚିହ୍ନ ଅଛି। ସେ ସମୟରେ 30 ବର୍ଷ ତଳେ ଆମର ବାପା ଜେଜେବାପା ଅମଳରେ ଯେଉଁମାନେ ଟୀକା ନେଇଥିଲେ ତାଙ୍କର ବି ଚିହ୍ନ ଏବେ ବି ଅଛି। ସାଧାରଣତଃ ଟୀକା ନେଲେ ତୁରନ୍ତ ପାର୍ଶ୍ୱ ପ୍ରତିକ୍ରିୟା ଯେଉଁଟା କୁହାଯାଏ ଯେ ଅଧଘଣ୍ଟାରୁ ଘଣ୍ଟେ ଭିତରେ ସେଇ ଯୋଉ ଜାଗାରେ ଇଞ୍ଜେକ୍ସନଟି ନିଆଯାଏ ସେ ଜାଗାରେ କିଛି ଟିକେ ସ୍ୱେଲିଂ ହେଇପାରେ, ସାମାନ୍ୟତମ ଥଣ୍ଡା ଫ୍ଲୁ ଟାଇପର ସିମ୍ପଟମ ଟିକେ ଆସିପାରେ, ବହୁତ ରେୟାରେଷ୍ଟ ପାର୍ଶ୍ୱ ପ୍ରତିକ୍ରିୟା ଆସିପାରେ। ତା ପାଇଁ ଆପଣ ଯଦି ପ୍ରଥମ ଥର ପାଇଁ ଦେଖିବେ, ଓଡ଼ିଶାରେ ଭାରତରେ ଟୀକା ନେବାର ପରବର୍ତ୍ତୀ ପାର୍ଶ୍ୱ ପ୍ରତିକ୍ରିୟାକୁ ଜଗିବା ପାଇଁ ସ୍ୱତନ୍ତ୍ର ଚିକିତ୍ସା ବ୍ୟବସ୍ଥା ମଧ୍ୟ କରାହେଇଛି, ଗୋଟେ ଗାଇଡଲାଇନ କରାହେଇଛି, ତାକୁ ରାଜ୍ୟ ସରକାର ଅଗ୍ରାଧିକାର ଭିତ୍ତିରେ ଟ୍ରେନିଂ ଦେଇସାରିଛନ୍ତି ଏବଂ ଯେଉଁମାନେ ଭ୍ୟାକ୍ସିନ ନେବେ ସେମାନଙ୍କୁ କିଭଳି ଭାବରେ ଟେମ୍ପୋରାରୀ ସାର୍ଟିଫିକେଟ ଦିଆଯିବ, ସେକେଣ୍ଡ ଥର ଆଉ ଥରେ ଆସିକି ନେବେ ଯେଉଁଟା ପ୍ରୋଟୋକଲ ଅନୁସାରେ 28 ଦିନ ପରେ, ତା ପାଇଁ ମଧ୍ୟ ତାଙ୍କୁ SMS ମାଧ୍ୟମରେ ୱିନ୍ ଆପ୍ ଯେଉଁଟା ଅଛି ତାଙ୍କୁ ଆଲର୍ଟ ଯିବ। ଯେଉଁ ଟାଇମ ସ୍ଲଟ ଦିଆଯିବ ସେଇ ଟାଇମ ସ୍ଲଟରେ ହିଁ ସେମାନେ ଆସିବେ।
ଡକ୍ଟର ଚୌଧୁରୀ, କୌଣସି ପାର୍ଶ୍ୱ ପ୍ରତିକ୍ରିୟା ହେବ ନାହିଁ ଏକଥା ଆପଣଙ୍କ ଭଳି ଜଣେ ଡକ୍ଟର ଜାଣିଛନ୍ତି, ଅନେକ ବୁଦ୍ଧିଜୀବୀ ଜାଣୁଛନ୍ତି, ଅନେକ ଶିକ୍ଷିତ ବ୍ୟକ୍ତି ଜାଣୁଛନ୍ତି, କିନ୍ତୁ ଜଣେ ପଛୁଆ ଅଞ୍ଚଳର ମଳିମୁଣ୍ଡିଆ ଲୋକ କେମିତି ଜାଣିବ ଏ ଟିକାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ? ଏବଂ ପ୍ରକୃତରେ ପଛୁଆ ଲୋକ, ଗ୍ରାଉଣ୍ଡରେ ଥିବା ଲୋକ କେମିତି ଜାଣିବେ ଯେ ପ୍ରକୃତରେ ଏ ଟିକାକୁ ନେଇକି ତାଙ୍କ ଭିତରେ ଯେଉଁ ଧାରଣା ଅଛି ତାହା ଭୁଲ?
ଆପଣ ଦେଖିବେ, ଯେତେବେଳେ ସ୍ୱାଇନ୍ ଫ୍ଲୁ ଆସିଥିଲା, ସ୍ୱାଇନ୍ ଫ୍ଲୁ ଭ୍ୟାକ୍ସିନ ମଧ୍ୟ ପ୍ରଥମ ପର୍ଯ୍ୟାୟରେ ଆମେ ଡାକ୍ତର ଆଉ ସ୍ୱାସ୍ଥ୍ୟକର୍ମୀ ମାନେ ଆଗ ନେଇଥିଲୁ। ସେଭଳି ଭାବରେ ପ୍ରଥମ ପର୍ଯ୍ୟାୟରେ କୋଭିଡ-19 ଟୀକା ସ୍ୱାସ୍ଥ୍ୟକର୍ମୀ ଏବଂ ଆଗୁଆ ଧାଡ଼ିର କୋଭିଡ ଯୋଦ୍ଧାମାନଙ୍କୁ ଦିଆହଉଛି। ତାଙ୍କ ଭିତରେ କଣ ପାର୍ଶ୍ୱ ପ୍ରତିକ୍ରିୟା ଆସୁଛି ନ ଆସୁଛି ସେଟା ମଧ୍ୟ ଫେଜ୍ 4 ଟ୍ରାଏଲ ବୋଲି ଆମେ କହିପାରିବା। ତାର ଡାଟା ଏକ୍ସକ୍ଲୁସିଭଲି ରଖାହବ, ସେ ଡାଟାକୁ ମଧ୍ୟ ଅନୁଧ୍ୟାନ କରାହବ ପ୍ରଥମ ପର୍ଯ୍ୟାୟ ଟୀକାକରଣ ପରେ। ତାପରେ ଯଦି ନିଶ୍ଚିତ ଭାବରେ କିଛି ସିରିୟସ ପାର୍ଶ୍ୱ ପ୍ରତିକ୍ରିୟା ଆସୁଛି ତାକୁ ସେଇଭଳି ଭାବରେ ରୂପାନ୍ତର ଦିଆଯିବ।
ଡକ୍ଟର ଚୌଧୁରୀ, ଆଜି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଏହି କୋଭିଡ ଟିକା ହେଉଛି ସବୁଠୁ ଶସ୍ତା ଏବଂ ଅଧିକ ପ୍ରଭାବୀ। ଏ ପୁରା ଦେଶ ନୁହେଁ, ବିଶ୍ୱବାସୀଙ୍କ ପାଖକୁ ଗୋଟେ ବାର୍ତ୍ତା ଯିବ କି ଯେ ଭାରତ ଯେଉଁ ରାସ୍ତାରେ ଯାଇଛି ସେଇ ରାସ୍ତାଟି ହେଉଛି ଠିକ୍ ଏବଂ ଗରିବ ଲୋକଙ୍କ ପାଇଁ ଏବଂ ଗରିବ ଦେଶଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ସ୍କୋପ୍ ରହିବ। ଭାରତ ଭଳି ସେମାନେ ବି ଭଲ ଟୀକା ଖୋଜିବାକୁ ପାଇବେ, ଭଲ ଟୀକା ପାଇପାରିବେ, ତା ବି ଖୁବ୍ କମ୍ ଦାମରେ ଏବଂ ପ୍ରଭାବୀ ଢଙ୍ଗରେ।
ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଦୂରଦୃଷ୍ଟିକୁ। ଯେତେବେଳେ କୋଭିଡ-19 ବହୁତ ଉଚ୍ଚ ସ୍ତରରେ ସଂକ୍ରମିତ ହେଇ ଚାଲିଥିଲା, ସେ ସମୟରେ ସିଏ ସିରମ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆ, ଆଜି ଯିଏ ପ୍ରଥମ ଏପ୍ରୁଭାଲ ପାଇଛି କୋଭିସିଲ୍ଡ, ତାର ସିଇଓ ସାଙ୍ଗେ କଥା ହେଇଥିଲେ। ମାନ୍ୟବର ପ୍ରଧାନମନ୍ତ୍ରୀ ବାରମ୍ବାର ଯାଇକି ଭ୍ୟାକ୍ସିନର ଡେଭଲପମେଣ୍ଟ କିଭଳି ଭାବେ ତ୍ୱରାନ୍ୱିତ ବେଗରେ ଆଗେଇ ଚାଲିବ ଏବଂ ଆମ ଭାରତ ଆଗୁଆ ଭାବେ ଭ୍ୟାକ୍ସିନକୁ ଏପ୍ରୁଭାଲ ଦେଇ ଲୋକଙ୍କ ଉପରେ ତାର ପ୍ରୟୋଗ ଆରମ୍ଭ କରିବ, ତାକୁ ମଧ୍ୟ ଯାଇ ଅନୁଧ୍ୟାନ କରିଥିଲେ। ତେଣୁ ଯାହାର ସଫଳ ଆମ ନିଜ ଦେଶରେ ତିଆରି ହେଉଥିବା ଭ୍ୟାକ୍ସିନ ଆମେ ପାଇପାରିବୁ, ଆଗାମୀ ଦିନରେ ଶସ୍ତା ମୂଲ୍ୟରେ ପାଇପାରିବୁ। ଆପଣ ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବେ, ଭାରତ ବାୟୋଟେକକୁ ରାଜ୍ୟ ସରକାର ଏକ ବହୁତ ବୃହତ ଜାଗା ଦେଇଛନ୍ତି ଆପଣଙ୍କର ଖଣ୍ଡଗିରି ପାଖରେ, ଯେମିତି ଓଡ଼ିଶା ମଧ୍ୟ ଆଗାମୀ ଦିନରେ ଭ୍ୟାକ୍ସିନ ଡେଭଲପମେଣ୍ଟରେ ମୁଖ୍ୟ ଭୂମିକା ନିଭେଇବ, ସାରା ଭାରତରେ ଉଦାହରଣ ସାଜିବ, ତା ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୂରଦୃଷ୍ଟି ଅଲରେଡି ଦେଇସାରିଛନ୍ତି।
ଓକେ ଡକ୍ଟର ଚୌଧୁରୀ, ବର୍ତ୍ତମାନ ର୍ୟୁମରକୁ ନେଇକି ବର୍ତ୍ତମାନ ଅନେକ ଚର୍ଚ୍ଚା ହେଉଛି। ଅନେକ ଲୋକ ଅନିର୍ଦ୍ଦିଷ୍ଟ ଭାବରେ ଆମେ କହିପାରିବା ଯେବେଠୁ ଟୀକାକୁ ନେଇକି ଚର୍ଚ୍ଚା ହେବା ଆରମ୍ଭ ହୋଇଛି ସେବେଠୁ ଅନେକ ର୍ୟୁମର କ୍ରିଏଟ୍ କରିବାକୁ ଚେଷ୍ଟା କରୁଛନ୍ତି। ଏ ର୍ୟୁମରକୁ ରୋକିବାରେ ରାଜ୍ୟ ସରକାରମାନଙ୍କର କେତେ ବଡ଼ ଆହ୍ୱାନ ରହିବ?
ନିଶ୍ଚିତ ଭାବେ ଯେଭଳି ଭାବରେ କୋଭିଡ-19 ସଂକ୍ରମଣ ଚାଲିଥିଲା ସେତେବେଳେ ମଧ୍ୟ ଅନେକ ସୋସିଆଲ ମିଡିଆ ଅନେକ ବିଭ୍ରାନ୍ତିକର ତଥ୍ୟ ପ୍ରସାରଣ କରୁଥିଲେ। ତେଣୁ ସତ କଥା ଲୋକଙ୍କ ପାଖରେ ପହଞ୍ଚେଇବା, ଯେଉଁଭଳି ଭାବରେ ଆପଣମାନଙ୍କ ଭଳି ଗଣମାଧ୍ୟମ ସଚେତନତାର ଭୂମିକା ନିଭେଇଥିଲେ କୋଭିଡ-19 ସଂକ୍ରମଣ ସମୟରେ, ଏବେ ବି ଆପଣମାନଙ୍କର ଗୁରୁ ଦାୟିତ୍ୱ ଅଛି, ଡାକ୍ତରମାନଙ୍କର ଗୁରୁ ଦାୟିତ୍ୱ ଅଛି, ରାଜ୍ୟ ସରକାରଙ୍କର ଗୁରୁ ଦାୟିତ୍ୱ ରହିଛି ଲୋକଙ୍କୁ ସଚେତନ କରିବା, କୋଭିଡ-19 ଭ୍ୟାକ୍ସିନେସନର ଉପକାରିତା କଣ, କୋଉମାନେ ନେବା ଦରକାର, କୋଉମାନେ ନ ନେବା ଦରକାର, କିଭଳି ଭାବରେ ଭ୍ୟାକ୍ସିନେସନ ନେବା ସଙ୍ଗେ ସଙ୍ଗେ ସଚେତନତା ମଧ୍ୟ ଅବଲମ୍ବନ କରିବା ଦରକାର, ତାର ଭୂମିକା ରହିଛି।
ବିଲକୁଲ ଡକ୍ଟର ଚୌଧୁରୀ, ଆମେ ସେଇ ସମୟକୁ ଅପେକ୍ଷା କରିବା ଯେତିକି ବେଳେ ସାରା ଦେଶରେ ଟୀକାକରଣ ଅଭିଯାନ ଆରମ୍ଭ ହୋଇଯିବ ଏବଂ ସଫଳତାର ସହିତ ଯେଉଁ କୋଭିଡ ଯୋଦ୍ଧା ରହିଛନ୍ତି, ଯେଉଁମାନେ ଆଗଧାଡ଼ିର ୱାର୍କର ରହିଛନ୍ତି, ତାଙ୍କୁ କିଭଳି ସଫଳତାର ସହିତ ଟୀକାକରଣ କରାଯାଉଛି ବା ଟୀକା ଦିଆଯାଉଛି ଏବଂ କେତେ ସଫଳତାର ସହିତ ବିଶ୍ୱବାସୀଙ୍କୁ ଗୋଟେ ବଡ଼ ବାର୍ତ୍ତା ଦେଉଛି ଭାରତ ଯେ ଶସ୍ତା ଏବଂ ପ୍ରଭାବୀ ଟୀକା ଦେଶବାସୀଙ୍କୁ ସହଜରେ ଦେଇପାରୁଛି, ସରଳ ଢଙ୍ଗରେ ଦେଇପାରୁଛି ଏବଂ ଏହାଦ୍ୱାରା କୌଣସି ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ହେଉନାହିଁ। କିଭଳି ବାର୍ତ୍ତା ସାରା ବିଶ୍ୱକୁ ମଧ୍ୟ ଆସିବ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଡାକ୍ତର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ ଆମ ସହିତ ରହିଥିଲେ, ସିଧାସଳଖ ଅଧିକ ଆଲୋଚନା କରୁଥିଲେ ମୋଦିଙ୍କ ଟିକା ପ୍ଲାନକୁ ନେଇକି।